ଭାରତୀୟ ରାଜନୀତିରେ ଶୂନ୍ୟସ୍ଥାନ। ଆଖି ବୁଜିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଅର୍ଦ୍ଧଶତକର ରାଜନୈତିକ ଇତିହାସ, କଂଗ୍ରେସର କିମ୍ବଦନ୍ତୀ ନେତା, ସାଧାରଣ କର୍ମକର୍ତ୍ତାରୁ ସର୍ବୋଚ୍ଚ ରାଷ୍ଟ୍ରନାୟକ ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ଦିଲ୍ଲୀର ଆର୍ମି ହସ୍ପିଟାଲରେ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଣବ ମୁଖାର୍ଜୀ। ପରଲୋକରେ ପ୍ରଣବ ମୁଖାର୍ଜୀ। ଆଖି ବୁଜିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିଲ୍ଲୀର ସେନା ହସ୍ପିଟାଲରେ ଦେହତ୍ୟାଗ କରିଛନ୍ତି ଏହି ମହାନ ଜନନାୟକ। ଭାରତୀୟ ରାଜନୀତିରେ ଦୀର୍ଘ 50 ବର୍ଷର ସ୍ୱାକ୍ଷରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜଣେ ସାଧାରଣ କର୍ମକର୍ତ୍ତାରୁ ସର୍ବୋଚ୍ଚ ରାଷ୍ଟ୍ରନାୟକ ହେବାର ଗୌରବ କେବଳ ପ୍ରଣବଙ୍କ ନାଁରେ ହିଁ ଯୋଡ଼ି ହୋଇଛି। କଂଗ୍ରେସର କିମ୍ବଦନ୍ତୀ ରାଜନେତାଙ୍କ ଦେହାନ୍ତ ସାରା ଦେଶକୁ ଡୁବାଇଛି ଶୋକରେ। ପ୍ରଣବ ମୁଖାର୍ଜୀଙ୍କ ଜନ୍ମ 11 ଡିସେମ୍ବର 1931 ମସିହାରେ ହୋଇଥିଲା। ସେ ଭାରତର 13ତମ ରାଷ୍ଟ୍ରପତି ଭାବରେ ଜୁଲାଇ 2012ରୁ 2017 ଯାଏ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ 1935 ମସିହା ଡିସେମ୍ବର 11 ତାରିଖରେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ଏକ ମଫସଲ ଗ୍ରାମ ମିରାଟିଠାରେ ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ପ୍ରଣବ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଏବଂ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଏବଂ ଆଇନ ଡିଗ୍ରୀ ହାସଲ କରିଥିଲେ। ପ୍ରଥମେ କଲିକତାର ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲରେ କାମ କରୁଥିଲେ। ପରେ ସେ କଲିକତା ସ୍ଥିତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିଲେ। ଏହାପରେ ସେ ସାମ୍ବାଦିକତା ଏବଂ ଓକିଲାତିକୁ ନିଜର ପେସା ଭାବରେ କିଛି ଦିନ ଆପଣେଇଥିଲେ। 1969ରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେହିବର୍ଷ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରାଇଥିଲେ। ପରେ ସେ 1975, 1981, 1993 ଏବଂ 1999 ମସିହାରେ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହୋଇଥିଲେ। 1973ରେ ଇନ୍ଦିରାଙ୍କ କ୍ୟାବିନେଟ୍ରେ ତାଙ୍କୁ ଶିଳ୍ପ ବିକାଶ ଉପମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ 1982ରୁ 1984 ପର୍ଯ୍ୟନ୍ତ ସେ ଅର୍ଥମନ୍ତ୍ରୀ ଥିଲେ। ତାଙ୍କ ପ୍ରସ୍ତାବିତ ଅର୍ଥନୀତି ଯୋଗୁଁ ଇନ୍ଦିରା ସରକାର ଆନ୍ତର୍ଜାତିକ ମୁଦ୍ରାପାଣ୍ଠିକୁ ଦେଶର ପ୍ରଥମ ଋଣ ପୈଠର ଅନ୍ତିମ କିସ୍ତି କରିବାରେ ସଫଳ ହୋଇଥିଲା।
जिस तरह से अपने जीवन में उन्होंने अपनी भूमिका को सार्थक किया और एक बेहतर इंसान साबित किया, मुझे लगता है वो सबसे महत्वपूर्ण है। वो एक शिक्षक थे और सही रूप में पार्लियामेंट का उनका भाषण हो या कोई व्यक्तिगत मुलाकात हो, वो हमेशा एक अच्छे शिक्षक के भूमिका में ही पेश आए। मैंने जब गुरु पूर्णिमा की तो गुरु पूर्णिमा के दिन वो शिक्षकों के सम्मान के लिए हमारे कार्यक्रम में आए थे। मैंने उनको एक स्लेट भेंट की और उनको वो बहुत अच्छा लगा। उन्होंने विश्वविद्यालयों में जो भाषण दिए उनका संग्रह एक प्रकाशित हमने किया। एक महान राजनेता, एक धुरंधर रणनीतिकार, एक सभी प्रसंगों से अपने पार्टी को बचाने का काम और पार्लियामेंट में एक गरिमा के साथ और राष्ट्रपति पद का निर्वहन भी बहुत गरिमा के साथ किया।
ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ। ସେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଦକ୍ଷ ରାଜନେତା, ବିଶିଷ୍ଟ ରାଜନୀତିକ ଏବଂ ତାଙ୍କୁ କୁହାଯାଏ କି ଇଣ୍ଟେଲେକ୍ଚୁଆଲ ମିନିଷ୍ଟର ଏବଂ ତାଙ୍କର ଦକ୍ଷତା ଥିଲା। ଏବଂ ଯେତେବେଳେ ଅର୍ଥନୀତି ଥିଲେ, ଅର୍ଥ ମନ୍ତ୍ରୀ ଥିଲେ, ସେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ ଏବଂ ଲୋକଙ୍କ ପାଇଁ ଯେଭଳି ଭାବରେ ଲୋକଙ୍କ ଦେଖିବା କି ତାଙ୍କ ଲୋକଙ୍କ ପାଇଁ ଯେଭଳି ଭାବରେ ବଜେଟ୍ ଆଣିଥିଲେ, ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ବୈଦେଶିକ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟଦକ୍ଷତା ମଧ୍ୟ ରହିଛି। ନିଜର ଦେଖିବା କି ରଣକୌଶଳ, ରଣନୀତି ପରାକାଷ୍ଠା ମଧ୍ୟ ଦେଖାଇଥିଲେ। ତେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତି ଓ ଶାସନରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ବିଭିନ୍ନ ଜାତୀୟ ପ୍ରସଙ୍ଗରେ ତାଙ୍କର ଦକ୍ଷତା ତାଙ୍କୁ ସବୁଦିନେ ସ୍ମରଣୀୟ କରି ରହିବ। ସେହିପରି ଏହି ବିଶିଷ୍ଟ ଜନନାୟକଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋକବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ରାଜନୈତିକ ବିଚକ୍ଷଣତା, ପାଣ୍ଡିତ୍ୟ ଏବଂ ଦଳ ଭିତରେ କ୍ରାଇସିସ୍ ମ୍ୟାନେଜ କରିବାରେ ପ୍ରଣବ ମୁଖାର୍ଜୀ ଥିଲେ ତୁଳନୀୟ। ସର୍ବକନିଷ୍ଠ ଅର୍ଥମନ୍ତ୍ରୀ ଏବଂ ତ୍ରୟୋଦଶ ରାଷ୍ଟ୍ରପତି ଭାବରେ ପ୍ରଣବ ମୁଖାର୍ଜୀ ଗୌରବ ଅର୍ଜିଥିଲେ।
ତାଙ୍କ ବିୟୋଗ ସାରା ଦେଶ ପାଇଁ ଅପୂରଣୀୟ କ୍ଷତି। ପୂର୍ବତନ ରାଷ୍ଟ୍ରପତିଙ୍କ ବିୟୋଗରେ ଗଭୀର ମର୍ମାହତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଷ୍ଟ୍ର ଗଠନ ଦିଗରେ ତାଙ୍କର ଅବଦାନକୁ ସାରା ଜାତି ମନେ ରଖିବ। ଆସିବା ପରବର୍ତ୍ତୀ ଖବରକୁ। ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ପ୍ରଭାବିତ ଜିଲ୍ଲା ଖୋର୍ଦ୍ଧା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ସ୍ଥିତି ଏବଂ କ୍ଷୟକ୍ଷତି ନେଇ ସମୀକ୍ଷା କରିବା ସହିତ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଗୁରୁତର ଭାବରେ କ୍ଷତିଗ୍ରସ୍ତ ଓ ଜଳମଗ୍ନ ଗ୍ରାମର ପରିବାରକୁ 50 କେଜି ଚାଉଳ ଓ 500 ଟଙ୍କା ତୁରନ୍ତ ଯୋଗାଇ ଦିଆଯିବ। ଘର ଭାଙ୍ଗିଥିବା ପ୍ରତି ଯୋଗ୍ୟ ପରିବାରକୁ ଗୋଟିଏ ପଲିଥିନ୍ ଯୋଗାଇ ଦିଆଯିବ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ପ୍ରଦାନ କରାଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା ଏବଂ ଟିକାକରଣର ସୁବିଧା ମିଳିବ। ବନ୍ୟାଞ୍ଚଳରୁ ଫେରିବା ପରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାମ୍ପ୍ରତିକ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ବନ୍ୟାଜଳ ପଶିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ଘର ଭାଙ୍ଗିବା ସହିତ ରାସ୍ତା ଭାଙ୍ଗିଛି ଏବଂ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଛୋଟ ବନ୍ଧ ମଧ୍ୟ ଭାଙ୍ଗିଛି। ସରକାରୀ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ବିପତ୍ତି ବେଳେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଏସ୍ଆର୍ସି ଏବଂ ସ୍ଥାନୀୟ ଡଙ୍ଗା ଚାଳକ ଏବଂ ସ୍ଥାନୀୟ ଲୋକମାନେ ଯେପରି ସାହସ ଏବଂ ପ୍ରତିବଦ୍ଧତାର ସହିତ ଲୋକଙ୍କୁ ସେବା ଯୋଗାଉଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଛନ୍ତି। ବନ୍ୟା ସମୀକ୍ଷାରୁ ଜଣାପଡ଼ିଛି, ଏପର୍ଯ୍ୟନ୍ତ ଏହି ବନ୍ୟାରେ ରାଜ୍ୟର 20ଟି ଜିଲ୍ଲାର 110 ବ୍ଲକ, 3990ଟି ଗାଁ ଏବଂ 21ଟି ପୌରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ 36ଟି ଛୋଟ ଏବଂ ଗୋଟିଏ ବଡ଼ ଘାଇ ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଓ ଶାସନ ସଚିବ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ହୀରାକୁଦର ପାଣି ମହାନଦୀରେ ଆସି ଶାଖା ନଦୀକୁ ଫୁଲାଇଛି। ବନ୍ୟା ପାଣି ପଶିଛି କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ନଈକୂଳିଆ ଗାଁ ଗଣ୍ଡାରେ। ନିଶ୍ଚିତ କୋଇଲି ବ୍ଲକର ବହୁ ଗାଁରେ ପାଣି ପଶିବାରୁ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ସେପଟେ ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳାରେ ପାଣି ଆସିବାରୁ 13ଟି ମୌଜା ହୋଇଛି ପ୍ରଭାବିତ।
ଏହା ହେଉଛି କେନ୍ଦ୍ରାପଡ଼ାକୁ ଲାଗି ରହିଥିବା କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ପାଳଦା ପଞ୍ଚାୟତର ଦୃଶ୍ୟ। ମହାନଦୀର ଶାଖା ଚିତ୍ରୋତ୍ପଳା ନଦୀର ବନ୍ୟାରେ ପଞ୍ଚାୟତବାସୀ ବିପନ୍ନ। ଗାଁ ଦାଣ୍ଡରେ ଚାଲୁଛି 4 ଫୁଟର ପାଣି। ଘର ଭିତରେ ଛୁଟିଛି ବନ୍ୟା। କଦଳୀ ଭେଳା ପାଲଟିଛି ଲୋକଙ୍କ ଭରସା। ଘର ଛାଡ଼ି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି କିଛି ଲୋକ। ପାଣି ଘେରରେ ଥିଲେ ବି ପ୍ରଶାସନର କୌଣସି ସାହାଯ୍ୟ ସହଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି ବିପନ୍ନ।
ପାଣି ତ 3 ଦିନ ହେଲା ବଢ଼ୁଛି, ବଢ଼ୁଛି, ବଢ଼ୁଛି ବୋଲି ଗୋରୁ ଗାଈ ଭାରି ହଇରାଣ। ମଣିଷ ଯାହା ଯେମିତି ଚଳି ଯାଉଛନ୍ତି, ଭଲ ମନ୍ଦ ହେଉଛି, କିନ୍ତୁ ଗୋରୁ ଭାରି ହଇରାଣ। ବାଟେ ଆଶ୍ରୟସ୍ଥଳୀରେ ପୁଳା ଖଣ୍ଡେ ଅଛନ୍ତି, ଗୋରୁ ପାଇଁ ଖାଇବାକୁ ନାହିଁ, ଛଣ ଫଣ ଯାହା ଥିଲା ସବୁ ତ ବାସି।
ସକାଳୁ ପାଣି ଘରେ ପଶିଗଲାଣି, ଚୁଲି ହେରିକା ପାଣି ହେଇଗଲାଣି, ଖାଇପାରୁନୁ। ପାଲ ନାହିଁ ନା ଖାଦ୍ୟ ନାହିଁ ନା କିଛି ନାହିଁ। ବାପା ଦାଦା ସେଠି ଗୋରୁ ନେଇକିରି ବନ୍ଧରେ ରହିଛନ୍ତି, ଆମେ ପିଲା ଛୁଆ ନେଇ ଏଠି ରହିଛୁ।
ବନ୍ୟା ହେଲା, ଆମେ 4 5 ଦିନ ଆସି ରହିଲୁ। ଆଉ ତା ଘର ତ ପଶିବନି, ଘର କାନ୍ଥ ବି ପଡ଼ିଆ ଫାଟି ପଡ଼ିଗଲାଣି, ପିଣ୍ଡା ବି ପଡ଼ିଗଲାଣି। ଆଉ ବାଧ୍ୟ ହେଇକି ଆମେ ଆସିଲୁ, ବନ୍ଧ ଉପରେ ଆସିକି ରହିଛୁ ଆଉ।
ସେପଟେ ମହାନଦୀ ଓ ଶାଖା ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳାରେ ବନ୍ୟା ଆସିବାରୁ ବେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ବହୁ ଗାଁ ଗଣ୍ଡା ବୁଡ଼ିଛି। ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର 13ଟି ମୌଜା ବନ୍ୟାରେ ପ୍ରଭାବିତ। ମାର୍ଶାଘାଇ ବ୍ଲକର ଆଇତିପୁର ପଞ୍ଚାୟତର 8ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାଘାଟ ବୁଡ଼ିଛି। କେଉଁଠି ଲୋକେ ଛାତ ଉପରେ ତ କେଉଁଠି ଗୃହପାଳିତ ପଶୁଙ୍କୁ ଧରି ନଦୀବନ୍ଧରେ। ପ୍ରଶାସନ ପକ୍ଷରୁ ଡଙ୍ଗା ସହ ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ଶୁଖିଲା ଓ ରନ୍ଧା ଖାଦ୍ୟ।
କାଲି ସାର୍ 10-15 ଫୁଟ ତଳେ ଥିଲା, ରାତି ଭିତରେ ଆସିକି ଏଠି ହେଲାଣି ପାଣି।
ଆଉ ବୁଡ଼ିଯିବ କି କ'ଣ କରିବ, ଆଉ ଆମେ କ'ଣ ଆଉ ଜାଣିଛୁ? ଯାହା ବୁଡ଼ିଲେ ଆମେ ବନ୍ଧରେ ରହିବୁ ଆଉ କ'ଣ। ସବୁ ଏ ମୁଣ୍ଡରୁ ତ ସେ ମୁଣ୍ଡ ଯାକେ, ମାନେ ଆମ ଦୁଦୁରା କଣପୁର ଯାକେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ପାଣି ଘେରରେ ସମସ୍ତେ ଅଛନ୍ତି। ଏମିତି ଭଡ଼ା ମଡ଼ା ପକେଇକି ଯିବା ଆସିବା କରୁଛନ୍ତି।
ସାର୍, ଟ୍ୟୁ କଦଳୀ ଭଡ଼ା ସାର୍, ଏମିତି ଯିବା ଆସିବା କରୁଛୁ ସାର୍। ଆଉ ଆମେ ତ 4 ଦିନ ହେଲା ସାର୍ ଆଇଲୁ, କିଛି ପଲିଥିନ୍ ନାହିଁ ନା କିଛି ନାହିଁ, ଯୋଗାଯୋଗ କିଛି ନାହିଁ। ସାର୍ ମାନେ ଆଉକୁନି, ପଳେଇ ଆଉକୁନି, ଖାଲି କହୁକୁନି ହଁ ଦିଆହବ, ଏଇ ଆଉଛି, ଏ ଯାଉଛୁ, ଏମିତି କହୁକୁନି ସାର୍।
ଖାଇବା ପିଇବାକୁ ତ ଆମକୁ କିଛି ମିଳୁନାହିଁ। ଆମେ କନା ଟାଙ୍ଗିକିରି ରହୁଛୁ, ଆଉ ଜରି ପଟା ବି ଆମକୁ କିଛି ମିଳିନାହିଁ। ରନ୍ଧା ନାହିଁ, ଖାଇବା ନାହିଁ, ମଣବତୀ ନାହିଁ, ଆଲୁଅ ସୁବିଧା ନାହିଁ, କିଛି ନାହିଁ।
ସରକାରୀ ପ୍ରାଥମିକ ଆକଳନ ଅନୁଯାୟୀ ସମଗ୍ର ଜିଲ୍ଲାର ମୋଟ 73ଟି ପଞ୍ଚାୟତର 5 ଲକ୍ଷରୁ ଅଧିକ ଲୋକ ହୋଇଛନ୍ତି ପ୍ରଭାବିତ।
ଘରେ ପାଣି ପଶିଯିବାରୁ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ଅବବାହିକା ରହୁଥିବା ଶହ ଶହ ଲୋକେ ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେବେ ଆଶ୍ୱସ୍ତିକର କଥା ଏହିକି ଯେ ନଦୀଗୁଡ଼ିକର ଜଳସ୍ତର ଆଉ ପୂର୍ବ ଭଳି ବଢୁନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ କୈଳାସ ସାହୁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାରେ ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲା କଣାସ ବ୍ଲକର ପାଣ୍ଡିଆକେରା ପଞ୍ଚାୟତ। ପ୍ରାୟ 20 ଖଣ୍ଡ ଗାଁରେ ପଶିଛି ଦୟା ନଦୀର ପାଣି। ଘର ଛାଡ଼ି ଗାଁ ଲୋକମାନେ ରାସ୍ତା ଉପରେ। ଗାଁ ଲୋକେ ଅଭିଯୋଗ କରିଛନ୍ତି, ଏହି ଘାଇ ପ୍ରାକୃତିକ ନୁହେଁ, କୃତ୍ରିମ। ସତ୍ୟବାଦୀ, କଣାସ ଏବଂ ପୁରୀ ସହରକୁ ବନ୍ୟାରୁ ବଞ୍ଚାଇବା ପାଇଁ ପାଣ୍ଡିଆକେରା ପାଖ ଗଡ଼ ମାଟିଆପଡ଼ାରେ ଘାଇ କରିଛି ପ୍ରଶାସନ।
ବନ୍ୟାର ବିଭୀଷିକା, ଗାଁ ଦାଣ୍ଡରେ ଡଙ୍ଗା, ଘର, ରାସ୍ତା, ଦୋକାନ ବଜାର ସବୁକିଛି ବୁଡ଼ାଇଛି ବନ୍ୟା। ପୁରୀ ଜିଲ୍ଲା କଣାସ ବ୍ଲକ ପାଣ୍ଡିଆକେରା ପଞ୍ଚାୟତବାସୀଙ୍କୁ ପଡ଼ିଛି ବନ୍ୟାର ଏଭଳି ବିପତ୍ତି। ଶନିବାର ଗଡ଼ମାଟିଆପଡ଼ାରେ ଘାଇ ହେବା ଯୋଗୁଁ ଏହି ପଞ୍ଚାୟତର 20 ଖଣ୍ଡ ଗାଁରେ ପଶିଥିଲା ପାଣି। ବେଣ୍ଟା, ନୂଆସାହି, ବଗିପଡ଼ା, ଘରଛୁଆ, ସେମିଳିପାଟଣା, ବାଙ୍କତଳ, ପାଣ୍ଡିଆକେରା, ପାଣ୍ଡିଆବିରି, ବାର ଦାବାଦଲପୁର ଗାଁ ଏବେ ବି ପାଣି ଘେରରେ।
ଆଜ୍ଞା, 3 ଦିନ ହେଲା ଘାଇ ଭାଗିଲା। ବର୍ତ୍ତମାନ ଆମର ଏଠି ଏତେ ଜଳପ୍ରବଣ, ଦେଖନ୍ତୁ ଆଜ୍ଞା, ଘରର ମୁଖକୁ ପାଣି ଲାଗିଛି। ଗୋରୁ ଗାଈ ପିଲା ଛୁଆ ଚାଷ ଜମି ବହୁତ ଦୁର୍ଦିନ ଅବସ୍ଥାରେ। ଆମର କିଛି ଆଶ୍ରୟ ନାହିଁ। ମାଟି ଘର, ଚାଳ ଘରରେ ଆମେ ବାସ କରୁଥିଲୁ ପୂର୍ବରୁ ବହୁତ ଦିନ ତଳୁ। ଏଠି କୌଣସି ଉପାୟ ନାହିଁ। ଜଳ ପ୍ରପୀଡ଼ିତ ଅଞ୍ଚଳରେ ଥିଲୁ। ବର୍ତ୍ତମାନ ବହୁ ଅସୁବିଧା, ଖାଇବାକୁ ନାହିଁ, ପିଇବାକୁ ନାହିଁ।
ମକରା ଘାଇଟା କେମିତି ଖୋଲା, ପ୍ରଶାସନ ଏଇଟା ବି ଦେଖିକିରି ବିଚାର କରୁ। ମକରା ଘାଇଟା କେଉଁଠି ଅଛି ଖୋଲା ହଉ। ମକରା ଘାଇ ଖୋଲା ହେଲେ ଆମେ ଏଠି ଉପକୃତ ହେବୁ, ନହେଲେ ଆମକୁ ସେ କିଛି ଦେଇପାରୁନାହାନ୍ତି। ଆମ ନଙ୍ଗଳ ସଜ ଭାସିଗଲା, ଆମ ଗୋରୁ ଏଠି ହଇରାଣ ହଉ। ପାଣି ମାଟିଆପଡ଼ା ଘାଇଠୁ ଭାଗିକି ଆସିଲା। ଆମକୁ ଥରୁ ଥରେ ଏମିତି ହଇରାଣ କରୁଛନ୍ତି, ସେ କାଟୁଛନ୍ତି, ଆମେ ଏମିତି ହଇରାଣ ହଉଛୁ।
ବନ୍ୟା ଭିତରେ ପାଣ୍ଡିଆକେରା ଗାଁ ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଗଡ଼ ମାଟିଆପଡ଼ା ଘାଇ ପ୍ରକୃତିର କୋପ ନୁହେଁ, ମଣିଷର କାଣ୍ଡ। ସତ୍ୟବାଦୀ, କଣାସ ଏବଂ ପୁରୀ ସହରକୁ ବନ୍ୟାରୁ ବଞ୍ଚାଇବା ପାଇଁ ରାତି ଅଧିଆ 3ରୁ 4 ଜଣ ପ୍ରଶାସନିକ ଅଧିକାରୀ ବନ୍ଧ ହାଣି ପକାଇଥିଲେ।
ଅସୁବିଧା ଯଦି ଏ ପ୍ରକାର ଯଦି କରୁଥିଲେ ଆମର କିଛି ମନା ନଥିଲା। ଆଜ 50 ଖଣ୍ଡ ଗାଁ ଯାଉଛି ହେରି, ଆମେ ଖଣ୍ଡେ ଗାଁ ଗଲେ କିଛି 5 ଖଣ୍ଡ 10 ଖଣ୍ଡ ଗାଁ ଗଲେ ଦୁଃଖ ନାହିଁ ଯେ ଆମ ଗାଁ ମୁଣ୍ଡାଏ ଘର ଦୁଆର ମୁହଁରେ ଯେଉଁ ଗାଈଟା ହାଣିଲେ, କ'ଣ ପାଇଁ ପ୍ରଶାସନ ଏ କାମ କଲା?
ପ୍ରଶାସନ ପୋଲିସ ଷ୍ଟାଫ୍ ଆସି କେମିତି ଜାଣିଲେ ଘାଇ ଜାଗାରେ ଭାଙ୍ଗିଲା ବୋଲି? ଆମ ଗାଁ ଗଣ୍ଡରେ ପାଣି ନ ପଶୁ, ଆମେ ଗାଈ ଗୋରୁ ନ ନେଲା ପୂର୍ବରୁ ପ୍ରଶାସନ କେମିତି ଜାଣିଲା ଏ ଜାଗାରେ ପଶିଲା? କାହିଁକି ଏ ଜାଗାରେ ଘାଇ ଭାଙ୍ଗିଲେ? ଯଦି ଭାଙ୍ଗିଲେ ତାହେଲେ ଆମକୁ ଜଣେଇଥାନ୍ତେ, କହିଥାନ୍ତେ। ଆମକୁ ଭାଙ୍ଗିବା ପୂର୍ବରୁ ଆମେ ସମାନପତ୍ର ରେଡ଼ି କରିଥାନ୍ତୁ, ହଁ ଘାଇ ଭାଙ୍ଗ।
ସୁଅ ମୁହଁରୁ ବର୍ତ୍ତିବା ପାଇଁ ବହୁ ଲୋକ ଘର ଛାଡ଼ି ଚାଲିଯାଇଛନ୍ତି ସୁରକ୍ଷିତ ସ୍ଥାନକୁ। କିଏ ଛାତ ଉପରକୁ ତ କିଏ ଉଠିଯାଇଛି ରାସ୍ତା ଉପରକୁ। ଯେଉଁଠି ମଣିଷ ସେଇଠି ପଶୁ। ଏବେ ବି ଅଗ୍ନିଶମ ବିଭାଗ ଚଳାଇଛି ଉଦ୍ଧାର କାର୍ଯ୍ୟ।
ପରଦିନ ରାତିରେ ଆମେ କଣାସ ଫାୟାର ଷ୍ଟେସନ ପହଞ୍ଚିଲୁ ଏବଂ କାଲି ସକାଳଠୁ ଆମ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହେଲା। ଯେହେତୁ ସାମ୍ନା ପାଖରେ ବନ୍ଧଟା ଭାଙ୍ଗି ଯାଇଛି, ଯାହାଫଳରେ ସାଙ୍ଗେ ସାଙ୍ଗେ ପାଣି ଆସି ଏଠି ଗ୍ରାମ ବୁଡ଼େଇ ଦେଇଥିଲା। ବହୁ ଲୋକ ରହିଯାଇଥିଲେ, ଯାଇପାରିନଥିଲେ ଉଞ୍ଚା ସ୍ଥାନକୁ, ସେଫ୍ଟି ଜାଗାକୁ ଯାଇପାରିନଥିଲେ। ତେଣୁ ଆମେ କାଲି ସକାଳଠୁ ପାଖାପାଖି 5ଟା ଟିମ୍ ଆସିକରି ଏଠି ମାନେ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛୁ।
ହୀରାକୁଦରୁ ପାଣି ଆସିବା ପରେ ଫୁଲିଛି ଦୟା। ତା କୂଳରେ ରହୁଥିବା ଲୋକଙ୍କ ପାଇଁ ଦୟା ପାଲଟି ଯାଇଛି ନିର୍ଦ୍ଦୟ। ପୁରୀ ଜିଲ୍ଲା କଣାସରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବୈତରଣୀରେ ପାଣି ଖସିଛି, କିନ୍ତୁ ବଢ଼ିବାରେ ଲାଗିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଗାଁ ଦାଣ୍ଡରୁ ପାଣି ଛାଡ଼ିଲେ ବି ବୁଡ଼ି ରହିଛି ରାସ୍ତାଘାଟ। ନା ବାହାରି ହେଉଛି ନା ଘରେ ରହି ହେଉଛି। ଅଧିକ କଲବଲ ହେବାକୁ ପଡୁଛି ପିଇବା ପାଣି ପାଇଁ। ପ୍ରଶାସନ ବି ଦେଖା ମିଳୁନି। ବନ୍ୟାର 5 ଦିନ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ତିହିଡ଼ି ଅଞ୍ଚଳର 12ରୁ ଅଧିକ ପଞ୍ଚାୟତର ଲୋକେ ଅଛନ୍ତି ଜଳବନ୍ଦୀ ହୋଇ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାଣି କମିଛି, ହେଲେ କମିନି ଦୁର୍ଦ୍ଦଶା। ଏବେ ବି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ତିହିଡ଼ି ବ୍ଲକର ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭୀମୂର୍ତ୍ତି, ତେନ୍ତୁଲିଡିହ, ମାଧପୁର, ଘଟପୁର, ଖେରେଙ୍ଗ, ନାଲୁଗୁଣ୍ଡା, ମୋଡ଼, ଘାଟପଡ଼ା ପଞ୍ଚାୟତକୁ ବାଟ ଓଗାଳିଛି ବନ୍ୟା। କାହା ଘର ଆଗରେ ପାଣି ତ ଭାସୁଛି କାହାର ଘର। ମୋତ ମାଧପୁର ରାସ୍ତାରେ 3 ଫୁଟର ପାଣି। ଛାତିଏ ପାଣିରେ ପଶି ଲୋକେ ପିଇବା ପାଣି ପାଇଁ ଆସୁଛନ୍ତି। ସେହିପରି ତିହିଡ଼ି ବ୍ଲକର ବଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର, କଅଁପଡ଼ା ପଞ୍ଚାୟତରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିବାକୁ ଆଉ 2-3 ଦିନ ଲାଗିଯାଇପାରେ।
ପାଣି ପେଟେ ନାହା ପାଣି ହେଇଛି, ପେଟେ ନାହା ପାଣି ହେଇଛି। ତା ଭିତରେ ମାନେ 4 ଦିନ ହେଲା ବି ପାଣି ବି ପୁରା ଭରିପୁର ଚାଲିଛି। କାଲିଠାରୁ ଟିକେ ଦବିଛି। ନଷ୍ଟ ବହୁତ ହେଇଛି। ଘର ତ ମାନେ ସବୁ ଖୁଣ୍ଟ ଦବିକି ସବୁ ବାଁଶ ଚାଳ ସବୁ ନଇଁ ପଡ଼ିଛି।
ପାଣି ହଦଗଡ଼ ପାଣି ଖୋଲିଦେଲେ, ତାରପର ସେ ସାଇଜିନ ବୈତରଣୀ ପାଣି ଆସିଲା। ଆସିକି ଏଇଠି ଧାନ, ଏ ପୋଖରୀ ଟୋଖରୀ ଏସବୁ ବାଡ଼ି ଖନ୍ଦ ଯେତେ ହେଇଥିଲା ସବୁ ବୁଡ଼ି ବାଡ଼ି ଗଲାନି। ଆର୍ ସବୁ ଖନ୍ଦ ଫସଲ ସବୁ ନଷ୍ଟ ହେଇଗଲାନି। ପୋଖରୀ ମାଛ ସବୁ ଭାସିଗଲାନି।
ବନ୍ୟାରେ ତଳି ଅଞ୍ଚଳ ଧାମନଗର ବ୍ଲକର ରଇପୁର ପଞ୍ଚାୟତ ସର୍ବାଧିକ ପ୍ରଭାବିତ ହୋଇଛି। ଏହି ପଞ୍ଚାୟତର 5ଟି ଗାଁର ପ୍ରାୟ 5000 ଲୋକ ଏବେ ବି ରହିଛନ୍ତି ବନ୍ୟା ଘେରରେ। ନା ଆସିଛନ୍ତି ଓଡ୍ରାଫ୍ ନା ଏନ୍ଡିଆର୍ଏଫ୍ ଟିମ୍। ସରପଞ୍ଚଙ୍କ ଉଦ୍ୟମରେ ଏକ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରୋଗୀ ଓ ବିପନ୍ନଙ୍କୁ ଉଦ୍ଧାର କରାଯାଉଛି ଆଉ ବିପନ୍ନଙ୍କ ପାଖରେ ପହଞ୍ଚାଯାଉଛି ରନ୍ଧା ଖାଦ୍ୟ। ଲୋକଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇଛି ପିଇବା ପାଣି।
ବନ୍ୟା ପରିସ୍ଥିତି କ'ଣ ଆଜ୍ଞା, ଆମର ରଇପୁର ପଞ୍ଚାୟତ ଏଭଳି ପରିସ୍ଥିତି ହେଇଛି, ଲୋକମାନେ ସବୁ ଘର ଭାଙ୍ଗି ଯାଇଛି, ଲୋକମାନେ ରହିବାର ପରିସ୍ଥିତି ନାହିଁ, ଆଉ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ବାହାରେ ସବୁ ଲୋକ ସବୁ ସଡ଼କ ଉପରେ ଶୋଇଛନ୍ତି। ଆଉ ଧାନ ଚାଷର ଯେଉଁଭଳିଆ ପରିସ୍ଥିତି, ଆମର 90%, 55, 95% ଧାନ ପୁରା କ୍ଷୟକ୍ଷତି ହେଇଯାଇଛି।
ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରେ। ଚାଷ ଜମି ସବୁ ଏବେ ଜଳମଗ୍ନରେ ବୁଡ଼ି ରହିଛି, ଆଉ ଧାନ ବି ପଚିଗଲାଣି, ଯାହାଫଳରେ କି ଆମେ କେମିତି ବଞ୍ଚିମୁ? ଏପର୍ଯ୍ୟନ୍ତ ଆମେ ଘର ଦ୍ୱାରରେ ବସିପାରୁନୁ, ପାଣି ପଶିକି ସବୁ କାନ୍ଥ ବାଡ଼ ସବୁ ଖସି ଯାଇଛି।
ଆଉ ଘରେ ତ ପାଣି ନାହିଁ, ଛୁଆ ପିଇବେ କ'ଣ? ସବୁ ତ ବୁଡ଼ିଲା ବନ୍ୟାର, ପେଟ ଛାତିଏ ପାଣିରେ ପଶି ଅନ୍ୟ ଗାଁରେ ଯାଇ ପାଣି ଆଣିକି ମୁନ୍ଦେ ପିଇବା କଥା। ଖାଦ୍ୟ ଫାଦ୍ୟ କିଛି ତ ଛୁଆ ପାଉନାହାନ୍ତି, ସେ କାନ୍ଦି ବୁଗେଇ ପାଣି ମୁନ୍ଦେ ପିଇକି ରହିବା କଥା।
ପ୍ରାଥମିକ ଆକଳନ ଅନୁଯାୟୀ 7ଟି ବ୍ଲକ ତଥା 4ଟି ଅର୍ବାନ ଲୋକାଲ ବଡି ପ୍ରଭାବିତ ହେଇଛି। ପ୍ରାୟ 125ଟା ପାଖାପାଖି ଗ୍ରାମ ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ଏବଂ 600ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଆଫେକ୍ଟେଡ୍ ହେଇଛି। ଆଉ 6 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍ ମଧ୍ୟ ଆଫେକ୍ଟେଡ୍ ହେଇଛନ୍ତି। ଚାଷ ଜମି ଆମେ ଯାହା ହିସାବ କରି ଦେଖିଛୁ, ପାଖାପାଖି 43,000 ହେକ୍ଟର ସବମର୍ଜ ହେଇଛି, ବଟ୍ ପାଣି କମିଗଲା ପରେ ହିଁ ଜଣାପଡ଼ିବ 33%ରୁ ଅଧିକା କ୍ଷୟକ୍ଷତି କେତେ ହେଇଛି।
ସେପଟେ ବନ୍ୟା ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି।
ବୈତରଣୀ ବନ୍ୟାର 5 ଦିନ ପରେ ବି ଅନେକ ଅଞ୍ଚଳ ଏବେ ପାଣି ଘେରରେ। ଅନେକ ରାସ୍ତା ଉପରେ ଚାଲିଛି ଫୁଟ ଫୁଟ ଉଚ୍ଚର ପାଣି। ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ହଜାର ହଜାର ଲୋକେ ଏବେ ବି ପାଣି ଘର ଭିତରେ ପ୍ରଶାସନର ସହାୟତାକୁ ଅନେଇ ବସିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଘାଇକୁ ନେଇ ଘେରିଲେ ବିରୋଧୀ। ଯାଜପୁର ଧର୍ମଶାଳାର କୋତପୁରରେ ଡିନାମାଇଟ୍ ଲଗାଇ ଘାଇ କରାଯାଇଛି ଏବଂ ଏହା ପଛରେ ମାମୁଁ ଭଣଜାଙ୍କ ହାତ ଥିବା ଅଭିଯୋଗ କରିଛି ବିଜେପି। ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କର ଜେଇ ମାମୁଁ ଘାଇ ପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। କଂଗ୍ରେସ ମଧ୍ୟ ବିଜେପି ସହିତ ସ୍ୱର ମିଳାଇଛି। ହେଲେ ସରକାର ବି ମାନିଛନ୍ତି ଯେ ଘାଇ ମନୁଷ୍ୟକୃତ। ହେଲେ ପ୍ରଣବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡିନାମାଇଟ୍ ଲଗାଇ ଉଡ଼ାଇ ଦେଲେ ନଦୀବନ୍ଧ। ଯାଜପୁରରେ ଘାଇକୁ ନେଇ ଘେରିଲା ବିଜେପି। ଦଳ କହିଲା ଘାଇ ପଛରେ ମାମୁଁ ଭଣଜାଙ୍କ ହାତ। ସରକାର କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଯାଜପୁରରେ ଧର୍ମଶାଳା ବ୍ଲକ କୋତପୁରରେ ଘାଇକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଦଳ ଅଭିଯୋଗ କରିଛି ଯେ ଘାଇ ପଛରେ ମାମୁଁ ଭଣଜାଙ୍କ ହାତ ରହିଛି। ଗାଁ ମଝିରେ ଥିବା ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ଉଡ଼ାଇ ଦେଇଥିଲେ ଦୁର୍ବୃତ୍ତ। ଫଳରେ 300 ଫୁଟର କୃତ୍ରିମ ଘାଇ ହୋଇଥିଲା। ହେଲେ ଘାଇ ପାଇଁ ସିଧାସଳଖ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ଜେଇ ନରେନ ଜେନା ହେଉଛନ୍ତି ପ୍ରଣବଙ୍କ ମାମୁଁ। ତାଙ୍କ ଇଙ୍ଗିତରେ ବନ୍ଧ ଭଙ୍ଗାଯାଇଛି ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଗତବର୍ଷ 24.5 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ବନ୍ଧ। ପ୍ରଣବଙ୍କ ମାମୁଁ ତଥା ଜେଇ ନରେନ ଜେନାଙ୍କ ତତ୍ତ୍ୱାବଧାନରେ କାମ କରାଯାଇଥିଲା। ଏହି ନଦୀବନ୍ଧ ରୋଡ 4ଟି ପଞ୍ଚାୟତକୁ ସଂଯୋଗ କରୁଥିଲା। ହେଲେ ଏବେ 67ଟି ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ଏବଂ ପାଣି ଘେରରେ ଅଛନ୍ତି 5000 ଲୋକ।
ମୁଖ୍ୟ ଶାସନ ସଚିବ କହିଛନ୍ତି, ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ହେଲେ ଯାହା ସୂଚନା ମିଳୁଛି, ଧର୍ମଶାଳା ଥାନାରେ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ସେହିପରି କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ମଧ୍ୟ ଘଟଣାରେ ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି।
R&B ଡିଭିଜନର ଜେଇ ହେଉଛନ୍ତି ଜଣେ ନରେନ ଜେନା, ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା। ଆଉ ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିଜ ମାମୁଁ। ଆଉ ଏଇ ଜେଇ ନରେନ ଜେନା ଦୀର୍ଘ 20 ବର୍ଷ ହବ ସେଇ ଡିଭିଜନରେ ଅଛନ୍ତି।
ମଣିଷ ଦ୍ୱାରା ଏ ଘାଇଟା ଏ ଯୋଉ କରାଯାଇଛି, ଏଇଟା ମଣିଷ ଦ୍ୱାରା କରାଯାଇଛି। It's a man made and ଏଥିରେ ସିଧାସଳଖ ଆମର ବିଧାୟକ ଆଣ୍ଡ ସେଥିରେ ତାଙ୍କ ମାମୁଁ ଭଣଜାଙ୍କର ଏଥିରେ ହାତ ଅଛି। କାହିଁକି ଏତେ ମୋଟା ବନ୍ଧ, ଯୋଉଠି ଖର୍ଚ୍ଚ ହେଇଛି ବନ୍ଧ ଉପରେ, ସେଟା ଗୋଟେ ଦିନରେ କେମିତି ମାନେ ୱିଦିନ୍।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି ଯେ ଯାଜପୁରରେ ଘାଇ ମନୁଷ୍ୟକୃତ। ସେପଟେ ଗ୍ରାଉଣ୍ଡକୁ ଯାଇଥିଲେ ଯାଜପୁର ଜିଲ୍ଲାପାଳ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରଞ୍ଜନ କୁମାର ଦାସ।
ଆମର କାମ ହେଲା ଏଫଆଇଆର୍ ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେଉଛି। ସେଗୁଡ଼ିକ ମଧ୍ୟ ମୁଁ କିଛି ଜାଣିନି। ମୁଁ ଏତିକି ଜାଣିଛି ଯେ ତାକୁ ଗୋଟେ that is a man made flood, ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ମୁଁ ଭାବୁଛି।
ଖବର ପାଇଥିଲୁ, ଏଇଟା ଗୋଟେ ମ୍ୟାନମେଡ୍ ହେଇଛି ବୋଲି ଆମେ ଖବର ପାଇଛୁ। ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ ଏବଂ ଏ କନେକ୍ସନରେ ଜଣଙ୍କୁ ମଧ୍ୟ ପୋଲିସ କାଲି ଡିଟେନ୍ କରିଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ, ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ସରକାର କହୁଛନ୍ତି ଯେ ଘାଇ ମଣିଷକୃତ। ବିରୋଧୀ ବି ବିଧାୟକଙ୍କୁ ଘେରିଛନ୍ତି। ହେଲେ ସମଗ୍ର ଘଟଣାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଶୁଭଲକ୍ଷ୍ମୀ ବଳ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଜେଇ ମେନ୍। ରାଜ୍ୟର 7 ସହରରେ 26ଟି ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ପରୀକ୍ଷାର୍ଥୀ। କୋଭିଡ ନିୟମ ଭିତରେ ପରୀକ୍ଷା ହେବାକୁ ଥିବାବେଳେ ପିଲାଙ୍କ ରହିବା, ଖାଇବା ସାଙ୍ଗକୁ ପରୀକ୍ଷା କେନ୍ଦ୍ରକୁ ପହଞ୍ଚାଇବା ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର।
ଜେଇ ମେନ୍ ପାଇଁ ପ୍ରସ୍ତୁତି। କୋଭିଡ ଏବଂ ବନ୍ୟା ପରିସ୍ଥିତି ଭିତରେ ହେବ ପରୀକ୍ଷା। ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ଏଥର ରାଜ୍ୟରେ ଜେଇ ମେନ୍ ପରୀକ୍ଷା ଦେଉଛନ୍ତି 38,234 ଛାତ୍ରଛାତ୍ରୀ। ଏଥିପାଇଁ 7ଟି ସହରରେ ହୋଇଛି 26ଟି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 2ଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 6ଟା ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ କେବଳ ଗୋଟିଏ ବଲପେନ୍ ସହ ଏନ୍ଟିଏ ଦ୍ୱାରା ଦିଆଯାଇଥିବା ଆଡମିଟ୍ କାର୍ଡ, ଫଟୋ ପରିଚୟ ପତ୍ର ନେଇପାରିବେ। ଏହାସହ 50 ମିଲିଲିଟରର ଏକ ସାନିଟାଇଜର ସାଙ୍ଗରେ ନେଇପାରିବେ। କରୋନା ପାଇଁ ମୁଖ୍ୟ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜେସନ ପରେ କେନ୍ଦ୍ର ପକ୍ଷରୁ ଫେସ୍ ମାସ୍କ ପିନ୍ଧିବାକୁ ଦିଆଯିବ। ଯଦି କାହାକୁ ଥଣ୍ଡା, ଜ୍ୱର କିମ୍ବା କାଶ ହେଉଥାଏ, ତେବେ ଆଇସୋଲେସନ ରୁମ୍ର ବ୍ୟବସ୍ଥା ବି ହୋଇଛି। ପରୀକ୍ଷା ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି।
ଏକ୍ଜାମ୍ ହେଇଛି, ଭଲ ହେଇଛି। ଯାହା ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ରାନ୍ସପୋର୍ଟ ଆଉ ଆକୋମୋଡେସନ୍ ଫ୍ୟାସିଲିଟି ଦେଇଛନ୍ତି, ସବୁ ଭଲ ଦେଇଛନ୍ତି। ଯାହାକି ଆମେ ଡିଷ୍ଟାନ୍ସ ସବୁ ଆସିପାରିନଥାନ୍ତୁ। ମୋର ଚିନ୍ତା ଥିଲା ମୁଁ କେମିତି ଆସିବି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ। ଯାହା ହଉ, ଏଇ ଯେଉଁ ସୁବିଧାଟା ହେଲା, ଭଲ ହେଲା ଆମ ପାଇଁ।
ରାଜ୍ୟ ସରକାର ପରୀକ୍ଷାର୍ଥୀଙ୍କ ପାଇଁ ରହିବା, ଖାଇବା ସହ ନେବା ଆଣିବା ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରେ ସର୍ବାଧିକ 6ଟି କେନ୍ଦ୍ର ହୋଇଥିବା ବେଳେ ରହିବା ପାଇଁ 8ଟି ସେଣ୍ଟର କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ ସାମାଜିକ ଦୂରତା ପାଇଁ ପୋଲିସ ମୁତୟନ ହେବା ସହ ସାନିଟାଇଜେସନ ପାଇଁ ବିଏମ୍ସି କର୍ମଚାରୀ ଉପସ୍ଥିତ ରହିବେ। ଓଡ଼ିଶା ମୋ ପରିବାରର ସଦସ୍ୟମାନେ ବି ଦାୟିତ୍ୱରେ ରହିବେ।
ଆମର 8ଟି ଆକୋମୋଡେସନ୍ ସେଣ୍ଟରରୁ ବର୍ତ୍ତମାନ 6ଟା ଆକୋମୋଡେସନ୍ ସେଣ୍ଟର ପୁରା ରେଡ଼ି ଅଛି। ସେଥିରୁ ବର୍ତ୍ତମାନ 97 ଜଣ ପିଲା 3ଟି ଆକୋମୋଡେସନ୍ ସେଣ୍ଟରରେ ରହୁଛନ୍ତି: ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ହଷ୍ଟେଲରେ, ସିଲିକନ୍ ହଷ୍ଟେଲରେ, ରାଜଧାନୀର ହଷ୍ଟେଲ।
ଢେଙ୍କାନାଳର 2ଟି ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଦୂରଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ପରୀକ୍ଷା କେନ୍ଦ୍ର ପାଖରେ ପହଞ୍ଚୁଛନ୍ତି। ଅନୁଗୁଳ ସମେତ ବିଭିନ୍ନ ସ୍ଥାନରୁ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ଅଣାଯାଉଛି। ପରୀକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ମାଗଣାରେ ସାନିଟାଇଜର ଓ ମାସ୍କ ବି ଦିଆଯାଉଛି।
ସରକାରଙ୍କ ତରଫରୁ ଯିବା ପାଇଁ ସୁବିଧା କରାଯାଇଛି। ଆପଣମାନେ ଦେଖୁଛନ୍ତି, ବସ୍ ଛିଡ଼ା ହେଲା OSRTC। ସେମାନଙ୍କର ଯେଉଁ ପରୀକ୍ଷା ସେଣ୍ଟରରେ ସେଠି ରହିବା ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ଯିଏ ଯିବ, ମାନେ ଯେଉଁ ଯାଉଛନ୍ତି, ସେମାନେ 4 ତାରିଖରେ 3 ତାରିଖ ଯେଉଁ ବସ୍ ଯିବ ସେ ସେଥିରେ ଫେରିବେ।
ଢେଙ୍କାନାଳ ଜିଲ୍ଲାରେ ଆମ ଦୁଇଟା ସେଣ୍ଟର ହେଇଛି, ସିନର୍ଜିରେ ହେଇଛି ଏବଂ OIT ବଳଦିଆ ବନ୍ଧରେ ଆମର ସେଣ୍ଟର ହେଇଛି। ସିନର୍ଜିରେ ଆମର 118 ପିଲାଙ୍କର ପରୀକ୍ଷା ଦେବାର ବ୍ୟବସ୍ଥା ଅଛି। ସେଠି ଆରାଉଣ୍ଡ 85, 86ର ପିଲା ଏକ୍ଜାମ୍ ଦେବେ। ତା ପାଇଁ ଆମର ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପାଳନ କରିଛୁ।
ବ୍ରହ୍ମପୁର ସହରରେ 4ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 4000ରୁ ଅଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ରାଉରକେଲାରେ ପଦ୍ମନାଭ କଲେଜରେ ସେଣ୍ଟର କରାଯାଇଥିବା ବେଳେ ପିଲାମାନଙ୍କ ଯିବା ଆସିବା, ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି।
ପ୍ରିପାରେସନ୍ ତ ଭଲ ଅଛି। ନୂଆ ଏକ୍ସପିରିଏନ୍ସ କୋଭିଡ଼ରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଦେଇକି ଯେ ଆମ ନେଉଛି ବସ୍ରେ ନେବା ଆଣିବା ଆଉ ଲଜ୍ ଏଇଟା, ଆଉ ଆମେ ବହୁତ ଖୁସି ଅଛି। ଧନ୍ୟବାଦ ଦେବୁ ଗଭର୍ଣ୍ଣମେଣ୍ଟକୁ।
ବାହାରୁ ଆସିବେ, ରାଉରକେଲାକୁ ଏକ୍ଜାମ୍ ଲେଖିବା ପାଇଁ ଆସିବେ, ସମସ୍ତଙ୍କୁ ଆମେ ଆକୋମୋଡେସନ୍ ପ୍ରୋଭାଇଡ଼ କରିବା। UGI principal ଆମର ନୋଡାଲ ଅଫିସର ଅଛନ୍ତି, ଆଉ ସେ UGI ହଷ୍ଟେଲରେ ହିଁ ପାଖାପାଖି 200 ବେଡ଼୍ର ଆରେଞ୍ଜମେଣ୍ଟ ଆମେ କରିଛୁ।
ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ଏକ ମାସ ମଧ୍ୟରେ ରେଜଲ୍ଟ ପ୍ରକାଶ ନେଇ ଆଶା କରାଯାଉଛି। Bureau report, News 18 Odia.